2026ରେ ଯେଉଁମାନେ DElEd ବା CT entrance ପାଇଁ ଫର୍ମଟି ଆବେଦନ କରିଥିଲ, ସେମାନଙ୍କର ଏକ୍ଜାମ୍ ଡେଟ୍ ଆଉ ଆଡ଼ମିଟ୍ କାର୍ଡ଼ ଆସିଗଲାଣି। ଯଦି ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବାରେ କିଛି ବି ଅସୁବିଧା ହେଉଛି, ତାହେଲେ ଏହି ଭିଡ଼ିଓଟିକୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ ଏବଂ ଏମିତି ଟେକ୍ ରିଲେଟେଡ଼୍ ଭିଡ଼ିଓ ପାଇଁ ଆମ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରି ରଖନ୍ତୁ। ପ୍ଲସ୍ କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ଚାଲନ୍ତୁ, ଭିଡ଼ିଓଟି ଡେରି ନକରି ଷ୍ଟାର୍ଟ କରିବା। ମୋବାଇଲର ଡାଟା ଅନ୍ କରି କ୍ରୋମ୍ ଆପ୍କୁ ଚାଲି ଆସନ୍ତୁ। ଆପ୍କୁ ଗଲା ପରେ ସର୍ଚ୍ଚ କର SAMS portal, SAMS, SAMS Odisha portal, ସାମ୍ସରେ click କରନ୍ତୁ ଏବଂ ଉପରେ ଦେଖ ତିନୋଟି ଲାଇନ୍ ଅଛି, ତାର ଉପରେ କ୍ଲିକ୍ କର ଆଉ ତଳକୁ ସ୍କ୍ରୋଲ୍ କର। ଲେଖା ହେଇଛି ଡେସ୍କଟପ୍ ସାଇଟ୍, ସେଇ ବକ୍ସକୁ କ୍ଲିକ୍ କର। ଦେନ୍ ଆପଣଙ୍କର ମୋବାଇଲଟା ଡେସ୍କଟପ୍ ସାଇଟ୍ରେ ଓପେନ୍ ହେଇଗଲା। ଜୁମ୍ କରୁଛି, ଉପରକୁ ଦେଖ, ପ୍ରଥମ ୱେବସାଇଟ୍ଟା ସାମ୍ସ ଓଡ଼ିଶା, ତାରି ଉପରେ କ୍ଲିକ୍ କର। କ୍ଲିକ୍ କରି ସାରିବା ପରେ କିଛି ଏମିତି ପ୍ରକାର ଇଣ୍ଟରଫେସ୍ ଦେଖିବାକୁ ମିଳିବ। ଜୁମ୍ କର, ଦେଖ ଲେଖା ହେଇଛି DElEd, ତାରି ଉପରେ କ୍ଲିକ୍ କର। DElEd ଉପରେ କ୍ଲିକ୍ କରି ସାରିବା ପରେ ଲେଟେଷ୍ଟ ଆନାଉନ୍ସମେଣ୍ଟ ପଡ଼ିବ। DElEd 2026 admit card will be available on the SAMS portal from 31। ହଁ, ଉପରକୁ ଦେଖ, ଲେଖା ହେଇଛି admit card, download admit card, ତାରି ଉପରେ କ୍ଲିକ୍ କର। ତଳକୁ ଆସ, ଲେଖା ହେଇଛି ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼, ତାରି ଉପରେ କ୍ଲିକ୍ କର। କ୍ଲିକ୍ କରି ସାରିବା ପରେ କିଛି ଏମିତି ପ୍ରକାର ଇଣ୍ଟରଫେସ୍ ଦେଖିବାକୁ ମିଳିବ। ପ୍ରଥମେ ନିଜର ଆପ୍ଲିକେସନ୍ ନମ୍ବର ଲେଖିବ। ଯେତେବେଳେ ଆପଣ ଫର୍ମଟି ଆବେଦନ କରିଥିଲେ, ସେତେବେଳେ ଆପଣଙ୍କୁ ଗୋଟିଏ PDFଟା ମିଳିଥିଲା, ସେଥିରେ ଦେଖିବ ଆପ୍ଲିକେସନ୍ ନମ୍ବର ଲେଖା ହେଇଥିବ। ଆଉ ତଳକୁ ଦେଖ, date of birth, first year ଲେଖିବ, ଦେନ୍ ମନ୍ଥ ଆଉ ପରେ ଡେଟ୍। ମୁଁ ଆପ୍ଲିକେସନ୍ ନମ୍ବର ଏଣ୍ଟର କରୁଛି, ହଁ, ଏବଂ ଡେଟ୍ ଅଫ୍ ବାର୍ଥ, ମୁଁ ଡେଟ୍ ଅଫ୍ ବାର୍ଥ ଏଣ୍ଟର କରିଦେଲି। ଏଣ୍ଟର କରି ସାରିବା ପରେ ସାଇନ୍ ଇନ୍ରେ କ୍ଲିକ୍ କରିବ। କ୍ଲିକ୍ କରି ସାରିବା ପରେ ଆପଣଙ୍କର ନାଁ ଶୋ କରିବ ଏବଂ ଡାଉନଲୋଡ଼୍ ଇ ଦେଖାଇବ, ତାରି ଉପରେ କ୍ଲିକ୍ କରିବ। କ୍ଲିକ୍ କରି ସାରିବା ପରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼୍ ହେଇଯିବ। ଚାହିଁଲେ ଆପଣ ଏହାକୁ ମଧ୍ୟ କରିପାରିବେ କିମ୍ବା ପ୍ରିଣ୍ଟ ମଧ୍ୟ କରିପାରିବେ। ସୋ ଆମେ ଏହାକୁ PDFରେ ଡାଉନଲୋଡ଼୍ କରିବା। ଉପରେ ତିନିଟି ଲାଇନ୍ ଅଛି, ତାରି ଉପରେ କ୍ଲିକ୍ କଲି, ଦେନ୍ ସେଭ୍ PDF, ତାରି ଉପରେ କ୍ଲିକ୍ କଲେ ମୋର ଏ PDFଟା ଡାଉନଲୋଡ଼୍ ହେଇଯିବ। ଆପଣ ପ୍ରିଣ୍ଟ କରି ରଖିବେ। ସୋ ଆଜିର ଭିଡ଼ିଓରେ ଏତିକି ଥିଲା। ଯଦି ଭିଡ଼ିଓଟା ଭଲ ଲାଗିଲା, ନିଶ୍ଚୟ ଲାଇକ୍ କରିଦେବେ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।